आज ही डाउनलोड करें और अपने पसंदीदा शोज का आनंद लें।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯିଏ ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛି, ମୁଁ ସମସ୍ତଙ୍କୁ ହଟେଇଦେବି। ପ୍ରିୟା, ସମ୍ଭବ, ବଂଶୁ ଆଉ ସେ କେଶବ, ଏମାନଙ୍କ ଖେଳ ମୋତେ ସବୁଦିନ ପାଇଁ ଶେଷ କରିଦେବାକୁ ପଡ଼ିବ। କିନ୍ତୁ କେମିତି କରିବି? କେମିତି କ'ଣ କରିକି ଏ ସମସ୍ୟାର ମୁଁ ସମାଧାନ କରିବି?
ପ୍ରିୟା, ତୁ ଏ ମହାପ୍ରଭୁଙ୍କୁ କୋଉଠି ପାଇଲୁ ମା?
ବାବା, ମୁଁ ମହାପ୍ରଭୁଙ୍କୁ ଟିକେ ତାଙ୍କ ସ୍ଥାନରେ ରଖିଦିଏ, ତାପରେ ଆପଣଙ୍କୁ ସବୁ କହୁଛି। ବାବା, ଏଇଟା ଗୋଟେ ବହୁତ ବଡ଼ କାହାଣୀ। ଆମେ କେତେବେଳେ ଫାଙ୍କାରେ ବସିଥିଲେ ମୁଁ ଆପଣଙ୍କୁ ସବୁ କହିବି। କିନ୍ତୁ ଏବେ ଆପଣ ଖାଲି ଏତିକି ଜାଣି ରଖନ୍ତୁ ଯେ ମୁଁ ଇଲେକ୍ସନରେ ପ୍ରାର୍ଥୀପତ୍ର ଦାଖଲ କରିକି ଆସିଗଲି।
ହଉ, ଏ ଖବରଟା ଶୁଣିଲା ପରେ ମୁଁ ବହୁତ ଖୁସିରେ ମା। ଆଉ ତୋ ଉପରେ ମୋର ପୁରାପୁରି ବିଶ୍ୱାସ ଅଛି। ତୁ ଯେମିତି ଆଗରୁ ଭବାନୀଙ୍କ ସହିତ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ଜିତି ଆସିଛୁ, ଏ ଇଲେକ୍ସନରେ ମଧ୍ୟ ଲଢ଼େଇ କରି ତୁ ନିଶ୍ଚୟ ଜିତିବୁ ରେ ମା। ଆଉ ମୁଁ ବି ସେଇ ଦିନକୁ ଅପେକ୍ଷା କରିଛି, କୋଉ ଦିନ ଇଲେକ୍ସନରେ ଭବାନୀ ତୋ ଠାରୁ ହାରିବେ।
ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ଏ ଯୁଦ୍ଧ ତ ଲଢ଼ିବାକୁ ହିଁ ପଡ଼ିବ। ଆପଣଙ୍କ ସହିତ ଗୋଟେ ବଳବାନ ସେନାବାହିନୀ ଅଛି ସତ, କିନ୍ତୁ ମୋ ସହିତ ଅଛନ୍ତି ସ୍ୱୟଂ ମହାପ୍ରଭୁ।
ମୋତେ ସିଏ ସେଠି ସମସ୍ତଙ୍କ ଆଗରେ କେତେ କଥା କହିଦେଇଗଲା, ମୁଁ କିଛି କହିପାରିଲିନି। ସବୁ କଥା ତାର ଚୁପଚାପ ଠିଆ ହେଇକି ଖାଲି ଶୁଣିଲି, କିଛି ଉତ୍ତର ଦେଇପାରିଲିନି। ହେଲେ ମୋର ସେଠି ଚୁପ୍ ରହିବାର ନଥିଲା। ଇଚ୍ଛା ତ ହଉଛି ମୁଁ
ହଁ, ନାଇଁ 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 ନାଇଁ, ଇଏ ନିଜ ରାଗ ଇଏ ସାମାନ୍ୟ ଜିନିଷଟା ଉପରେ କାହିଁକି ସୁଝଉଛନ୍ତି? ହାଁ, ଏବେ ଆଉ ଏତେ କଥା ଚିନ୍ତା ନ କରି ନିଜେ ଆକ୍ସେପ୍ଟ କରିନିଅନ୍ତୁ ଯେ ଆପଣ ପ୍ରିୟାଠୁ ହାରିଗଲେ। ଆପଣଙ୍କ ଉପରେ ଏତେ ଭରସା କରି ମୁଁ ମୋ ନିଜ ଦଳରେ ସାମିଲ କଲି। ଭାବିଥିଲି ଆପଣ ଆମ ଦଳରେ ଜଏନ୍ କଲେ ଇଏ ନିର୍ବାଚନ ମଣ୍ଡଳୀର ସବୁ ମହିଳାମାନଙ୍କ ଭୋଟ ଆମକୁ ମିଳିବ। କିନ୍ତୁ ମୁଁ ଏବେ ବୁଝିପାରୁଛି ମୋ ଦ୍ୱାରା କେତେ ବଡ଼ ଭୁଲଟେ ହେଇଗଲା। ମୋତେ ଆପଣଙ୍କୁ ଏମିତି ଗୋଟେ ଦାୟିତ୍ୱ ଦେବାର ହିଁ ନଥିଲା। ଆରେ, ଆପଣଙ୍କ ବଦଳରେ ମୁଁ ଯଦି ସେ ପ୍ରିୟାକୁ ସପୋର୍ଟ କରିଥାନ୍ତି, ମୋ ପାଇଁ ଆଉ ଆମ ଦଳ ପାଇଁ ବହୁତ ବଡ଼ କଥା ହେଇଥାନ୍ତା।
କ'ଣ କହିଲେ ଆପଣ? ସେ ପ୍ରିୟାକୁ ସପୋର୍ଟ କରିଥାନ୍ତେ?
କାଇଁ, ମୁଁ କ'ଣ କିଛି ଭୁଲ କଥା କହିଲି? ଆରେ, ନିଜେ ଦେଖୁନାହାନ୍ତି ସେ ପ୍ରିୟାକୁ ସେ ମହିଳା ଭୋଟର ମାନେ କେମିତି ସପୋର୍ଟ କରୁଥିଲେ। ଆରେ, ମୁଁ ବି ବହୁତ ଆଶା ରଖି ଆପଣଙ୍କୁ ଜେଲରୁ ମୁକୁଳେଇଥିଲି। ଏମିତିକି ଯୋଉ ସିଟ୍ରୁ ମୁଁ ନିଜେ ନିର୍ବାଚନ ଲଢ଼େ, ସେଠୁ ଓହରି ଯାଇ ମୁଁ ସେ ସିଟ୍ରେ ଆପଣଙ୍କୁ ପ୍ରାର୍ଥୀ କରେଇଥିଲି। କିନ୍ତୁ ମୋର ସବୁ ପରିଶ୍ରମ ବୃଥା ହେଇଗଲା। ଆରେ, ଏତେ ଚେଷ୍ଟା ପରେ ବି ଆପଣ ସେ ମହିଳାମାନଙ୍କୁ ନିଜ ସପକ୍ଷରେ ଠିଆ କରିପାରିଲେନି। ଏବେ ସେ ମହିଳାମାନେ ପ୍ରିୟାର ଗୁଣଗାନ କରିବା ସହିତ ତା ପାଇଁ ସ୍ଲୋଗାନ ଦେଉଛନ୍ତି। ଆଉ ଏସବୁ ନିଜ ଆଖିରେ ଦେଖିଲା ପରେ ବି ମୋତେ ସେଠି ଚୁପ୍ ହେଇ ଠିଆ ରହିବାକୁ ପଡ଼ିଲା। ନାଇଁ ଭବାନୀ ଦେବୀ, ନାଇଁ, ମୁଁ ଏସବୁ ଆକ୍ସେପ୍ଟ କରିପାରିବିନି। ମୁଁ ନିଜେ ମୋ ନିଜ ଇମେଜ କଥା ଚିନ୍ତା ନ କରି ଆପଣଙ୍କୁ ଏ ନିର୍ବାଚନରେ ସପୋର୍ଟ କରିଥିଲି। ମୋ ଦ୍ୱାରା କେତେ ବଡ଼ ଗୋଟେ ଭୁଲ ହେଇଯାଇଛି, ସେଇଟା ମୁଁ ଏବେ ବୁଝିପାରୁଛି। ଶୁଣନ୍ତୁ, ଏବେଠୁ ଆଉ ମୋ ସପୋର୍ଟ ଆପଣଙ୍କୁ ମିଳିବନି। ଆଉ ଯଦି ଏ ନିର୍ବାଚନରେ ଜିତିବାର ଅଛି, ନିଜେ ପରିଶ୍ରମ କରି ଲୋକଙ୍କ ଆଗରେ ନିଜ ଇମେଜ ତିଆରି କରନ୍ତୁ। ନହେଲେ ଏବେଠୁ ପ୍ରିୟା ପାଖରୁ ପରାଜୟ ସ୍ୱୀକାର କରିନିଅନ୍ତୁ।
ମୁଁ ସେ ପ୍ରିୟାଠୁ ପରାଜୟ ସ୍ୱୀକାର କରିବି? ନା, ଏଇଟା ହେଇପାରିବନି, କେବେ ବି ହେଇପାରିବନି।
ଏବେ କ'ଣ କରିବେ? ଅନିଚ୍ଛା ସତ୍ତ୍ୱେ ଆପଣଙ୍କୁ ଏ ଯୁଦ୍ଧ ତ ଲଢ଼ିବାକୁ ହିଁ ପଡ଼ିବ। ପୁନର୍ବାର ଯୁଦ୍ଧ ହେବାକୁ ଯାଉଛି ତ ସେଟା ହବାକୁ ଦିଅନ୍ତୁ, କିନ୍ତୁ ଶେଷରେ ଏତିକି ମନେ ରଖିବେ, ମହାଭାରତ ଯୁଦ୍ଧରେ ଅଧର୍ମ ଉପରେ ଧର୍ମର ଜୟ ହେଇଥିଲା।
ଆଉ ଏଥର ବି ଠିକ୍ ସେଇଆ ହିଁ ହବାକୁ ଯାଉଛି।
ଆରେ ଆପଣଙ୍କ ବଦଳରେ ମୁଁ ଯଦି ସେ ପ୍ରିୟାକୁ ସପୋର୍ଟ କରିଥାନ୍ତି, ମୋ ପାଇଁ ଆଉ ଆମ ଦଳ ପାଇଁ ବହୁତ ବଡ଼ କଥା ହେଇଥାନ୍ତା। ଶୁଣନ୍ତୁ, ଏବେଠୁ ଆଉ ମୋ ସପୋର୍ଟ ଆପଣଙ୍କୁ ମିଳିବନି। ଆଉ ଯଦି ଏ ନିର୍ବାଚନରେ ଜିତିବାର ଅଛି, ନିଜେ ପରିଶ୍ରମ କରି ଲୋକଙ୍କ ଆଗରେ ନିଜ ଇମେଜ ତିଆରି କରନ୍ତୁ, ନହେଲେ ଏବେଠୁ ପ୍ରିୟା ପାଖରୁ ପରାଜୟ ସ୍ୱୀକାର କରିନିଅନ୍ତୁ।
ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଯିଏ ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛି, ମୁଁ ସମସ୍ତଙ୍କୁ ହଟେଇଦେବି। ପ୍ରିୟା, ସମ୍ଭବ, ବଂଶୁ ଆଉ ସେ କେଶବ, ଏମାନଙ୍କ ଖେଳ ମୋତେ ସବୁଦିନ ପାଇଁ ଶେଷ କରିଦେବାକୁ ପଡ଼ିବ। କିନ୍ତୁ କେମିତି କରିବି? କେମିତି କ'ଣ କରିକି ଏ ସମସ୍ୟାର ମୁଁ ସମାଧାନ କରିବି? ଏମାନଙ୍କୁ ରାସ୍ତାରୁ ହଟେଇବା ପାଇଁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ। ଚିନ୍ତା କର ଭବାନୀ, ଚିନ୍ତା କର। ସମ୍ଭବର ଗାଡ଼ି ଏଠି ଥୁଆ ହେଇଛି, ତାମାନେ ଏମାନେ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଆଜି ପ୍ରିୟାର ଜିତିବା ଖୁସିରେ ସେଲିବ୍ରେସନ କରୁଛନ୍ତି ତ? ମୁଁ କିନ୍ତୁ ସେମାନଙ୍କୁ ଏ ଘରେ ବେଶୀ ସମୟ ରହିବାକୁ ଦେବିନି। ଦରକାର ପଡ଼ିଲେ ଧକ୍କା ଦେଇକି ମୁଁ ଘରୁ ବାହାର କରିବି।
ବଂଶୁ, ତୁମ ପେଟରେ ଆଘାତ ଲାଗିଥିଲା ନା? ଏପର୍ଯ୍ୟନ୍ତ ତୁମେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେଇନ, ତେଣୁ ତୁମେ ଏମିତି କିଛି କାମ କରିବା କୌଣସି ଆବଶ୍ୟକ ନାହିଁ।
ନାଇଁ ଗୁରୁଦେବ, ମୋର କିଛି ବି ହବନି। ଆପଣ ଅଯଥାରେ ଚିନ୍ତା କରୁଛନ୍ତି, ମୁଁ ପୁରାପୁରି ଠିକ୍ ଅଛି।
ହଉ ହେଲା, ଆଉ ବେଶୀ ବଡ଼ ବଡ଼ କଥା କହନି। ଆସେ ଜଲ୍ଦି ଖାଇବୁ, ଆସେ ବସ।
ଗୁରୁଦେବ, ତାଙ୍କୁ କାହିଁ ଆପଣ ଏତେ କଥା କହୁଛନ୍ତି? ସେ ବହୁତ ଜିଦିଆ, ଯାହା ଭାବିଥିବେ ସେୟା ହିଁ କରିବେ।
ମୁଁ ଘରକୁ ଫେରିବା ଆଗରୁ ଏଠି ତାହେଲେ ସେଲିବ୍ରେସନ ଆରମ୍ଭ ହେଇଗଲାଣି।
ଆରେ ଭବାନୀ ପାହାଡ଼ ସିଂ, ଆସନ୍ତୁ, ଭିତରକୁ ଆସନ୍ତୁ, ଡାଇନିଂ ପାଖକୁ ଆସନ୍ତୁ। ସେ କଥା କ'ଣ କି, ଆଜି ମୁଁ ଗୋଟେ ବଡ଼ ଲଢ଼େଇ ଜିତିଲା ପରେ ଯାଇକି ପ୍ରାର୍ଥୀପତ୍ରଟା ଦାଖଲ କରିପାରିଛି। ସେଇ ଖୁସିରେ ଆମେ ଏସବୁର ଆୟୋଜନ କରିଛୁ। ଆପଣ ବି ଚାଲନ୍ତୁ, ଆମ ଖୁସିରେ ସାମିଲ ହୁଅନ୍ତୁ। ଆସନ୍ତୁ। ଆଜି ମୁଁ ଗୋଟେ କାମ କରିବି, ଆଜି ମୁଁ ଆପଣଙ୍କ ପାଇଁ ଚେୟାର ପକେଇବି। ଆସନ୍ତୁ ଆସନ୍ତୁ। ବହୁତ ରାଗ ଲାଗୁଥିବ। ହଁ ହଁ, ରାଗ ବି ଲାଗିବନି ଆଉ କେମିତି? ଯେତେ ହେଲେ ବି ପ୍ଲାନ୍ଟା ଅଧୁରା ରହିଗଲା ନା।